ଯାହା ହଉ, ଭାଗ୍ୟ ଭଲ ଆମର, ଗୋଟେ ଦିନ ସର୍ଭିସ ମିଳିଗଲା।
ଭାଗ୍ୟ ଭଲ ନୁହଁ, ଶୋଧି ଦେଇଥିଲ ଟିକେ ତ, ଟିକେ ରାଗି ଯାଇଥିଲ ସେଇ।
ସାଙ୍ଗମାନେ, ଇଏ ହେଉଛି ଆପଣମାନଙ୍କର ଏସି ଆଉ ଇଏ ହେଉଛି ଆମ ଗୁନୁ ମ୍ୟାଡ଼ାମ। ସେ ସେପଟେ ଗେଲ ହେଉଛି ବୋଲି ପିଲାଟା ରାଗିକି ନିଆଁ ହେଇଗଲାଣି। ଧନ, ସେ ତା ଝିଅ। ଏ ଧନ, ତମେ ରାକ୍ଷୀ ବାନ୍ଧିଲ ଝିଅ ହାତରେ?
ତମ ଆଇ ହାତ ବାନ୍ଧିବ।
ଝିଅ ତମେ, ଏ ୟେସି, ତମେ କାହା ହାତରେ ରାକ୍ଷୀ ବାନ୍ଧିବ?
ଟାଟା
ତମେ ଆଈ ହାତରେ ରାକ୍ଷୀ ବାନ୍ଧିଦିଅ।
ଟାଟା।
କୋଉଠିକି ଆସିଛେ?
ଆମେ ଆଇ ଘରକୁ ଆଇଛେ।
କଣ ପାଇଁ ଆଇଛେ?
ଯାତ୍ରା।
ବୋପାଲ।
ଯାତ୍ରା ବିଲି।
ହଁ ସାଙ୍ଗମାନେ, ଆମେ ଦ୍ୱିପହରୁ ପଳେଇ ଆସିଲୁଣି, କିନ୍ତୁ ଆସିକି ଟିକେ ଶୋଇ ପଡ଼ିଥିଲୁ। ଆଉ ଆସିଲା ବେଳକୁ ବି କିଛି ନେଇକି ଆସିନଥିଲୁ। ଏବେ ଯିବା, କ'ଣ ଟିକେ ନେଇକି ଆସିବା, ତାପରେ ଯିବା ଅଜାଙ୍କ ଘର ପଟକୁ। ସେପଟେ ଆଜି ଯାତ୍ରା ହେରିକା ହେଉଛି। ଆଜି ଗୋଟେ ଦିନ ଲାଷ୍ଟ ଦିନ, କାରଣ ଆମେ ଯେବେ ଫାଷ୍ଟ ଥର ଆସିଥିଲୁ ଯୋଉ ଛୁଆଙ୍କୁ ଛାଡ଼ିବାକୁ, ସେଇଦିନ ହିଁ ଷ୍ଟାର୍ଟ ହେଇଥିଲା, ଆଜି ସରିବ।
ଏମିତି ଟିକେ। ତମେ ଏଇଠିକି ଆସି ବହୁତ ଦୁଷ୍ଟ ହେଇଗଲଣି। ଛିଡ଼ା ଛିଡ଼ା। ହଁ, ଏମିତି ଦୁଷ୍ଟ ହେଇଯାଇଛ। ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ, ତମେ ମା ଝିଅ ରହିବ ତାହେଲେ, ଆମେ ବାପା ଝିଅ ପଳେଇବୁ। ହେଲା ଏସି, ତୁ ମା ସାଙ୍ଗେ ରହ, ଏକାଥରେ ଯିବୁ। ଆଉ
ଆସିକି ପୁରା ରହିବ, ତା ମାକୁ ଏକୁଟିଆ ନବ। ଆଉ ପୁରା ରହିବ।
ବୁଢ଼ୀ, ଏଠି ଦିଟା ଗାଡ଼ି ରହିପାରିବ, ଜାଣିଛୁ କି ନାଇଁ? ଏଠି ଦିଟା ତିନିଟା ଗାଡ଼ି ରହିପାରିବ, ସେଇଟା ଉଠିଯିବ ଉପରକୁ। ଏସ୍ପ୍ଲାନେଡ୍ ଏତେ ଭିଡ଼ ହଉଛି, ପୁରା ଗାଡ଼ି ପାର୍କିଂ ପାଇଁ ପୁରା ଲଟ୍ ହେଇଛି। ନୂଆ ହେଇଥିଲେ ତା ଭିତରେ ପଶି ପାରିନ, ତା ପାଇଁ ଟିକେଟ୍ କରିବାକୁ ପଡ଼ିଥାନ୍ତା।
ହଁ।
ତୁ ଦେଖ, ତୋ ଝିଅ ବୁଲୁଛି। କେମିତି ଲାଗିଲା?
ବଢିଆ ଲାଗିଲା। ଗୁନୁ ଯାଇଥିଲେ ଡରିଥାନ୍ତା।
ସାଙ୍ଗମାନେ, ରାତି ଆସି 10:30 ବାଜିଲାଣି। ୟାସିର ଆଉ ୟାସି ମାମାର ରହିବେ ତାଙ୍କ ଆଈଙ୍କ ପାଖରେ। ଆଉ ଗୁନୁ ମ୍ୟାଡ଼ାମ, ଚାଲ, ଫୋନ୍ ଥିବ, ଚାଲ। ଗୁନୁ ମ୍ୟାଡ଼ାମ ମୋର ଆମେ ଚାଲିଲୁ ଆମ ଘରକୁ, କାହିଁକିନା ତାଙ୍କର ତ ସ୍କୁଲ ଅଛି। ୟାର ଟିକେ ଦେହ ଭଲ ନାହିଁ, କହିଲା ମୁଁ ସବୁବେଳେ ଆଉଛି ପଳଉଛି, ମୋ ବୋଉଙ୍କ ପାଖରେ ରହୁନି ଜମାରୁ। ମୁଁ କହିଲି ହଉ, ରହିଯା, ଏନ୍ଜୟ କର ଟିକେ। ଚାଲିଲୁ ଚାଲି, ତାଙ୍କ ସ୍କୁଲ ଫୁଲ ଅଛି, ତେଣୁକରି ଆଉ ତାପରେ ବି କ'ଣ କି ଗୁନୁ କାଲି ଯିବନି, କ'ଣ ତାର କ'ଣ ଡେଟ୍ ହିସାବରେ କହିଦେନି।
ପ୍ରତିଦିନ
ଆଉ ଆଜି ଇଏ ଯିବନି, ଆର କ'ଣ ପୂର୍ଣ୍ଣିମା ଅଛି, ଯାଆନ୍ତିନି ନା କ'ଣ, ତ ଏମିତି ସବୁ ପ୍ରୋବ୍ଲେମ୍ ତେଣୁକରି ଆମେ ଆଜି ଗୁନୁର ମୋର ଆଜି ପଳଉଛୁ।
ପ୍ରତିଦିନ ଯାଉ।
ହଉ, ଚାଲନ୍ତୁ ଏବେ ବାହାରିବା। ଘରେ ପହଞ୍ଚିଲେ ସେ ଶୋଇବ। ଆମେ ଯାଉଛୁ। ଏବେ ଛାଡୁନି ଟୋଟାଲ ତା ମାମାକୁ। ଟିକେ ନାକୁ ଯଦି ମାମା ଦୂରକୁ ପଳଉଛି, କାନ୍ଦିବ ବୋଇକି ଆଣ୍ଠି ହେଇଯାଉଛି।
ଧନ, ମୁଁ ଯାଉଛି, ଟାଟା।
ଯିବନି, ମାମା ରହିବ।
ତୁ ମୋ ଜୀବନ, ତୁ ମୋ ଜୀବନ। ଟାଟା କରୁଛି, ଟାଟା।
ସାଙ୍ଗମାନେ, ଇଏ ହେଉଛି ଆପଣମାନଙ୍କର ଏସି ଆଉ ଇଏ ହେଉଛି ଆମ ଗୁନୁ ମ୍ୟାଡ଼ାମ। ସେ ସେପଟେ ଗେଲ ହେଉଛି ବୋଲି ପିଲାଟା ରାଗିକି ନିଆଁ ହେଇଗଲାଣି। ଧନ, ସେ ତା ଝିଅ। ଧନ, ଧୋ ଭैया କରିଦେ, ଧୋ ଭैया, ଧୋ ଭैया, ଧୋ ଭैया।
ଧୋ ଭैया, ଧନ, ଧୋ ଭैया, ଗୁନୁକୁ ଧୋ ଦୋ ଦେ।
ଆପା କରିଦିଅ, ଆପା ଆପା। ଲାଜେଇ।
ଯା।
ଟାଟା।
ଭଲ।
ସିଏ କହୁଛି ଯାଉଛି ବୋଲି, ଆଇ ଟାଟା କରୁଛି। ଆଇ କାହାନ୍ତି? ହେ, ଆଇ ଟନେଇଛନ୍ତି। ଓହୋ, ବଡ଼ ବାବୁ ଦେଖାଗଲ, ଧା କରି ଦେଖାଯାଉନ।
ସ୍ମାଇଲ୍ ଦେଇ ଦଉଛି।
ତମେ କ'ଣ ଖାଇବ ନା ଦାନ୍ତ ଘଷିଦେବି? ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଆମେ ସମସ୍ତେ ବର୍ତ୍ତମାନ ସ୍କୁଲ ବାହାରିଲୁ। ଆମେ ସମସ୍ତେ ଗୁଣଚୁଣୁ ଧରି ସ୍କୁଲ ବାହାରିଲୁ। ଆଉ ଏଇ ପିଲାଟା ସ୍କୁଲ ଯିବନି, କିଛି କରିବନି, ଖାଲି କହୁଛି ମୋତେ ବୁଲିବାକୁ ନେଇକି ଯାଅ। ଏକ ନମ୍ବର ଦୁଷ୍ଟ। ହଉ ଚାଲ ପିନ୍ଧ।
ସକାଳୁ ସକାଳୁ ତ ଆଜି ଛୁଆ ତ ପଳେଇଛନ୍ତି ସ୍କୁଲ, କିନ୍ତୁ ଗାଡ଼ି କ'ଣ ହେଇଛି ନା, ଓଲା ଗାଡ଼ି ପୁରା ଖରାପ ହେଇଛି। ମାନେ ଏମିତି ବାଟରେ ଯାଉ ଯାଉକା ବନ୍ଦ ହେଇଯାଉଛି। ମାନେ ତମେ ବି କିଏ ବି ପଛଆଡ଼େ ଅଛି ବାଡ଼େଇ ଦେଲେ ଜାଣିହେବନି ନା, ଗାଡ଼ି ପୁରା ମଝିରେ ହିଁ ପୁରା ବନ୍ଦ ହେଇଯାଉଛି। ସେଥିପାଇଁ ଗାଡ଼ି ଓଲା ଗାଡ଼ି ଯାଇଛି ସେଠିକି, ମାନେ ଯେଉଁ ଦେଖା ଦେଖି ହବ, ସେ ଗାଡ଼ି ଦେଖିଆ ହେଇକି ରେଡ଼ି ହେଇକି ଆସିବ। ଆଉ ଏପଟେ ପୁଅକୁ ଛାଡ଼ି ଯାଉଛି, କ'ଣ ତାପରେ ଭୋକ ଭୋକ ହେଉଛି, ଆଇଲେ ଖୁଆଇବି। ଭାତ ତ ସକାଳୁ ଯେହେତୁ ବୋଉ କରିଦେଇଥିଲେ, ଭାତ ଡାଲମା ଭଜା ସବୁ ହେଇଯାଇଛି, ଖାଲି ଆଳୁ ଭର୍ତ୍ତା ହେଇକା ହବ। ଆଉ ଚାଲନ୍ତୁ, ଏପଟେ ନାନୀର, ଟିକି ନାନୀଙ୍କର ଆଉ ପୁଅର ସେପଟେ ଖେଳୁଛନ୍ତି।
ଭିଡ଼ିଓ ଆଉ କଣ କରିବୁ? ଆଉ ଏମିତି କାନ୍ଦିବ।
ଖାଲି କାନ୍ଦିବ ବା, ଖାଲି ଏମିତି କାନ୍ଦିବ ସେ ଛୁଆ। ହଉ ଚାଲନ୍ତୁ, ମୁଁ ଯାଉଛି ଛୁଆଙ୍କୁ ଆଣିବି ସ୍କୁଲରୁ, ଆସିବି। ସେ ଏମିତି କାନ୍ଦିବ, ନହେଲେ ଛାଡ଼ିବନି ମୋତେ ଜମା।
ସାଙ୍ଗମାନେ, ଆକ୍ଚୁଆଲି ସକାଳୁ ସ୍କୁଟି ଧରିକି ବାହାରିଲା ବେଳକୁ ସ୍କୁଟିରେ ବାରମ୍ବାର ପ୍ରୋବ୍ଲେମ୍ ଦେଖାଉଛି, ମାନେ ଅଟୋମେଟିକ୍ ବନ୍ଦ ହେଇଯାଉଛି। କେତେ ଦିନ ତ ଦିନକୁ କେତେଥର ହେଉଛି?
ଦିନକୁ 4 5।
ମାନେ ଆମର ଏତେ ପ୍ରୋବ୍ଲେମ୍ ନଥିଲା ମ, ଏବେ କ'ଣ କେଜାଣି, ମାନେ 30,000 କିଲୋମିଟର ଚାଲିଗଲେଣି। ବାକି ମୁଁ ଆଜି ଓଲା ସର୍ଭିସ୍ ସେଣ୍ଟର ନେଇକି ସକାଳୁ ଯାଇଥିଲି, ବୋଉଲୋ କି ଭିଡ଼ ସେଠି, ସେଠି ଯୋଉ ଭିଡ଼, ଆଉ ଜୀବନରେ କେବେ ଓଲା ଗାଡ଼ି କିଣିବା ଭୁଲ କରିବାନି।
ମାନେ ସେ ହମ୍ପ ଜାଗାରେ ପୁରା ବନ୍ଦ ହେଇଯାଉଛି।
ଆଉ କ'ଣ ଅଲଗା ଗାଡ଼ି କିଣିବା, ପେଟ୍ରୋଲ ଗାଡ଼ି କିଣିଦେବା ପଛେ
ସିଏ ଯେତେ ମାନେ ପଙ୍କ ଭିତରେ ପଶିଲେ ବି ସେ ଚାଲିବ, ଇଏ ଅଧା ବାଟରୁ ବନ୍ଦ ହେଇଯାଉଛି ପାଣି ମଝିରେ।
ଅଧା ଗୋଟେ ବନ୍ଦ ହେଇଯାଉଛି। ତ ଚାଲନ୍ତୁ ଦେଖିବା, ଗାଡ଼ି ତ ମୁଁ 2 ଘଣ୍ଟା ପାଇଁ ଦେଇକି ଆସିଥିଲି, ସେମାନେ ଡାଇଗ୍ନୋସିସ୍ କରି କ'ଣ କହୁଛନ୍ତି, ପୁଣି ସ୍ପେୟାର ଅଛି କି ନାହିଁ, ଏସବୁ ଜିନିଷ ଦେଖିବାକୁ ପଡ଼ିବ। ମୁଁ ସେଥିପାଇଁ ଭାଉଜଙ୍କୁ ବସେଇ ନେଇକି ଆସିଛି, ଭାଉଜଙ୍କୁ ଗାଡ଼ି ଦେଇକି ଛାଡ଼ିଦେବି, ଭାଉଜ ଛୁଆଙ୍କୁ ନେଇକି ଯିବେ, ମୁଁ ଯିବି ମୋ କାମରେ। ଆଉ ଏମିତି ଓଲା ଗାଡ଼ି ହଇରାଣ କରୁଛି, ଆଉ କ'ଣ କରିବା। ଆଉ
କେହି ଓଲା କିଣନ୍ତୁନି ଆଉ।
ଓଲା ସତରେ କେହି କିଣନ୍ତୁନି, ସର୍ଭିସ୍ ନାହିଁ ଟୋଟାଲ।
ପଳେଇବା ଗାଡ଼ି।
ଦେଖ ଗାଡ଼ି ଚେକ୍ କରିନାହାନ୍ତି ବୋଧେ, ଦେଖେ ରହିଥା, ଦେଖେଇ ଦିଅ, ଦେଖେଇ ଦଉଛି।
ଗାଡ଼ି ବି ଜଳୁଛି।
ଭିଡ଼ିଓ ତ ଭିଡ଼ିଓ ହବନି, ସେଇଭଳିଆ ସିଷ୍ଟମରେ ଦେଖାଯାଉ କଣ ଲାଗିବ। କେବୁଲ ଲାଗିବ।
ଗାଡ଼ି ରହିଲା, କେମିତି ଯିବା ଆସିବା କରିବ? ଏଇଟା ଫାଲତୁ ସର୍ଭିସ୍।
ଭାଇ କି ସୋଦାରେ ମା, ମା ଭଉଣୀ ଲଗେଇ ସୋଦି।
ହଁ, ଏଠି ବା ଏଠି ସୋଦା ସୋଦି ନୁହେଁ, ଏଠି ବାଡ଼ିଆ ପିଟା ହୁଅନ୍ତି। ଆଜି ତମେ ତ ଭଲରେ ଆସିଛ। ଏଇଠି ତ ଗାଡ଼ି ସବୁ ଏମିତି ଟୋ ହେଇକି ଆଉଛି। ତ ସାଙ୍ଗମାନେ, ଆମେ ତ ଭୁଲ କରିଦେଇଛୁ, ଦୟାକରି ଆପଣମାନେ କେହି ବି ଭୁଲ କରନ୍ତୁନି।
ବୋଉଲୋ କି ବାମ୍ଫ ତା ଭିତରେ, ମୋ ଫୋନ ତାତିଗଲା ପୁରା।
ଓଲା ଗାଡ଼ି ଜୀବନରେ କେବେ କିଣିବେନି, ଯାହା କିଣିଦେଇଛନ୍ତି କିଣିଦେଇଛନ୍ତି। କ'ଣ ପାଇଁ କହୁଛି, କାହିଁକିନା ସର୍ଭିସ୍ ନାହିଁ। ସର୍ଭିସ୍ ନାହିଁ ମିନ୍ସ ଆପଣଙ୍କର ଯଦି ଗାଡ଼ି ଖରାପ ହେଲା, ଗାଡ଼ି ଆପଣ ନେଇକି ଯିବେ, ପାର୍ଟସ ନାହିଁ, 20 ଦିନ ପର୍ଯ୍ୟନ୍ତ ଥୋଇକି ଆସିବେ, ଆପଣ ରହିବେ। ଆଉ ସର୍ଭିସ୍ ସେଣ୍ଟରରେ ଏତେ ଖରାପ ବିହେଭିୟର, ମାନେ ତାଙ୍କୁ କୁହାହେଉଛି ଗାଡ଼ିଟା ପ୍ରୋବ୍ଲେମ୍ ଅଛି ନା, ହଁ ତମେ ଗାଡ଼ି ଓଲା ଗାଡ଼ି କିଣୁଛ ମାନେ ତମର ପ୍ରୋବ୍ଲେମ୍ ହବ।
ଡାଇରେକ୍ଟ ମୁଁ ବାଡ଼େଇଦେଲି।
ଆଉ ସେଠି ଡେଲି ସୋଦା ସୋଦି, ମାନେ ବାଡ଼ିଆ ପିଟା,
ମାନେ ଏଇନା ଯୋଉ ଜଣେ କି ଭାଷା, ସେ 15 ଦିନ ହେଲା ଗାଡ଼ି ଦେଇକି ଯାଇଛନ୍ତି, ତାଙ୍କର ଆହୁରି ମାସେ ସିଏ କହିଲା ସବୁ ଭାଙ୍ଗିଦେବି ଆସିକି ସେ ଜାଗାଟା, ସୋଦା ମତେ ଲଗେଇକି କହିଲେ।
ତାକୁ ଆହୁରି ମାସେ କହୁଛନ୍ତି। ମାନେ ଆପଣ ବିଲିଭ୍ କରନ୍ତୁ, ମାନେ ଆମେ ତ ପସ୍ତଉଛୁ, ମାନେ ଆକ୍ଚୁଆଲି ଆମେ କମ୍ ପସ୍ତଉଛୁ, କାହିଁକିନା ଆମର 30,000 କିଲୋମିଟର ପରେ ଏଇଟା ବୋଧେ ମାନେ ବହୁତ ମାନେ ବଡ଼ ପ୍ରୋବ୍ଲେମ୍ ହେଲା, ନହେଲେ ଏତେ ପ୍ରୋବ୍ଲେମ୍ ହେଇନଥିଲା।
ନା ଏବେ ବି ଗାଡ଼ି ଆରାମସେ ଯାଉଛି, କିନ୍ତୁ ଏତିକି ମାନେ ହମ୍ସ ରହିଲେ ରହିଯାଉଛି, ସେ ହେଲା ପ୍ରୋବ୍ଲେମ।
କେତେ ଥର ତମେ ବନ୍ଦ କରିବ?
ସେ NH ଉପରେ ବଢିଆରେ ଗାଡ଼ି ଯିବ, କିଛି ଅସୁବିଧା ନାହିଁ।
ତ ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଆପଣମାନେ ସାଙ୍ଗମାନେ ଭୁଲ ଜମା କରନ୍ତୁନି, ଓଲା କିଣନ୍ତୁନି, ଆଉ ଯାହା ଗାଡ଼ି କିଣୁଛନ୍ତି କିଣନ୍ତୁ। ବାକି ଆମେ ତ ଦେଇକି ଆସିଲୁ, ସେ ପୁଣି ମୁଁ ସକାଳୁ ଯାଇକି 10:30ରେ ଦେଇକି ଆସିଥିଲି, କହିଲେ 2 ଘଣ୍ଟା ଭିତରେ ଆମେ ଚେକ୍ କରିକି ଜଣାଉଛୁ। ଆମେ କହିଲୁ 2 ଘଣ୍ଟା ପରେ ଫୋନ୍ କିଛି ଆସିଲାନି, ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଗାଡ଼ି ଚେକ୍ ହେଇନଥିଲା, ପୁଣି ତାଙ୍କୁ କହିଲା ପୁଣି ସେ ଗାଡ଼ି ଏବେ ନେଇକି ଚେକ୍ କଲେ, କହୁଛନ୍ତି ଆମକୁ ଆହୁରି ଘଣ୍ଟେ ଖଣ୍ଡେ ଟାଇମ୍ ଦିଅ, ଆମେ ତା ଦେହରେ କ'ଣ ପାର୍ଟସ ଲାଗିବ ଜଣେଇବୁ, ତାର ପୁଣି ତା ଦେହରେ ସର୍ଭିସ୍ ଚାର୍ଜ 900 ଟଙ୍କା, ଆଉ ତା ଦେହରେ ପାର୍ଟସ କ'ଣ ଲାଗିବ ପୁଣି ସେଇଟା ଆମେ ଆପଣଙ୍କୁ ଜଣେଇବୁ।
ସେ କଣ ଗାଡ଼ି ବାହାରେ ପଡିଥିଲା,
ଆଉ କିନ୍ତୁ ସର୍ଭିସ୍ ଚାର୍ଜଟା ଦେବାକୁ ପଡ଼ିବ ତମକୁ, ପାର୍ଟସ ବୋଧେ ୱାରେଣ୍ଟିରେ ହେଇପାରିବ, କିନ୍ତୁ ସର୍ଭିସ୍ ଚାର୍ଜ ପାଇଁ ପେ କରିବାକୁ ପଡ଼ିବ। ତ ଏମିତି ପୁରାପୁରି ଘଟିଆ ସର୍ଭିସ୍, ଆଉ କ'ଣ କରିବା, ଆଉ ମାନେ କିଣା ତ ସରିଛି, ଆଉ ଯାହା ଭୋଗିଆ ଭୋଗିଆ, ନହେଲେ ଗାଡ଼ିଟାକୁ ଥୋଇ ଦେଇକି ଆଉ ଗୋଟେ ନୂଆ ଗାଡ଼ି କିଣିବା। ପଇସା 30,000 ଚଲେଇଦେଲେ ଯାହା ଚାଲିଲା ଚାଲିଲା। ଆଉ ଓ ହଉ ସାଙ୍ଗମାନେ, ଏବେ ଚାଲନ୍ତୁ ଗୁନୁ ଚୁନୁକୁ ତ ନେଇକି ଘରେ ଛାଡ଼ିବି। ମୁଁ ଭାବୁଥିଲି ଭାଉଜଙ୍କୁ ଗାଡ଼ି ଦେଇଦେବି, ହେଲେ ଗାଡ଼ି ତ କିଛି ହେଇନି, ଆଉ ଭାଉଜଙ୍କୁ କ'ଣ ଗାଡ଼ି ଦେବି, ତ ପୁରା ହଇରାଣ ଆଜି। ଆଉ ମୋର ଏଇ କାର୍ଟା ବି ସର୍ଭିସିଂ ହେବାକୁ ଯିବ, କାର୍ର ସର୍ଭିସିଂ ଟାଇମ୍ ହେଇଗଲାଣି, ଆଉ ମାନେ 10,000 କିଲୋମିଟର ଚାଲିଗଲାଣି। ଏଇଟା କେତେ ଶୀଘ୍ର 10,000 ଚାଲିଗଲା ଦେଖିଲ, ଛୋଟ ଗାଡ଼ିଟା।
ଛୋଟ ଗାଡ଼ି ପୁଣି ଏବେ ଜଣ ନୂଆ ହେଇଥିଲା ସେଇପଟେ ଯାଇ।
ହଁ, ସେ ବଡ଼ ଗାଡ଼ିଟା 2 ବର୍ଷ ଲାଗିଥିଲା 10-12 ହଜାର ହେବା ପାଇଁ, ଇଏ ମାନେ 6 ମାସ ହେଇନି 10,000 କିଲୋମିଟର ଚାଲିଗଲାଣି। ଛୋଟ ଗାଡ଼ିଟା ତ ବହୁତ ରନିଂ ହଉଛି।
ଭଲ ନା ଗାଡ଼ିଟା ତ ବଢିଆ ଲାଗୁଛି, ପୁରା ସ୍ମୁଥ ଲାଗୁଛି।
ତ ଚାଲନ୍ତୁ ଏବେ ଛୁଆଙ୍କୁ ନେଇକି ଛାଡ଼ିବାକୁ ଯିବି, ତାପରେ ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାଏ ଅଛି। ଗାଡ଼ିଟାକୁ ଦେଇଦେଲେ ମୁଁ ପୁରା ଅକ୍ରମଣୀୟ ହେଇଯିବି, କାହିଁକିନା ଓଲା ଗାଡ଼ିଟା ଏବେ ମୋତେ ଲାଗୁଛି ଯାହାହେଲେ ବି କିଛି ଦିନ ରହିବ, ଆମକୁ କ'ଣ କେମିତି କରିବାକୁ ପଡ଼ିବ ମୁଁ ସେଇଟା ଭାବୁଛି।
ଗାଡ଼ି ଗାଡ଼ିରୁ ଆଣିବାକୁ ପଡ଼ିବ।
ହଉ ହଉ, ଓହୋ, ତ ସାଙ୍ଗମାନେ ଓଲାକୁ ବହୁତ ସୋଦାସୋଦି କରିକି ଆସିଥିଲୁ ଏଠି। ତ ସେମାନେ ସେ ଜଣେ ମାନେ ଦେଖା ହେଲେ ଯିଏ ମେକାନିକ୍, ତାଙ୍କ ସାଙ୍ଗରେ ଭଲରେ କଥାବାର୍ତ୍ତା ହେଇଥିଲି। ତ ସେ କହିଲେ ହଉ ଯଦି ମୁଁ ଚେଷ୍ଟା କରୁଛି, ଯଦି ହେଲା କରିଦେବି। ତ କହୁଛନ୍ତି କ'ଣ ପାର୍ଟସ୍ ଫାର୍ଟସ୍ ଚେଞ୍ଜ କରିଦେଇଛନ୍ତି। ଫୋନ୍ କରିଥିଲେ, ଚାଲନ୍ତୁ ଯିବା ଦେଖିବା। କିନ୍ତୁ ତା ପୂର୍ବରୁ ଆଗ ଘରକୁ ଯିବା, ଛୁଆଙ୍କୁ ଆଣିକି ଟ୍ୟୁସନରେ ଛାଡ଼ିକି ଭାଉଜକୁ ନେଇକି ଆସିଲେ ଭାଉଜ ଧରିକି ଯିବେ। ଆଉ ଏବେ କ'ଣ ହେଇଛି ନା ବର୍ଷା ଷ୍ଟାର୍ଟ ହେଇଯାଇଛି, ତା ଭିତରେ କେମିତି କ'ଣ ନେବା ସେଇଟା ଚାଲନ୍ତୁ ପ୍ଲାନିଂ କରିବା। ଆଉ ମ୍ୟାଡ଼ାମ୍ ମାନେ ଚାଲିଲ କୁଆଡ଼େ? ତ ଆସିଥିଲି।
ଟ୍ୟୁସନ ଆମେ ହାଉସଫୁଲ୍ ହେଇକି ଅଛି।
ଆରେ ଆରେ, ଇଏ କାନ୍ଦୁଛି କ'ଣ ପଛପଟେ? ଯାହା ହଉ, ଭାଗ୍ୟ ଭଲ ଆମର, ଗୋଟେ ଦିନ ସର୍ଭିସ ମିଳିଗଲା।
ଭାଗ୍ୟ ଭଲ ନୁହଁ, ସବୁ ଭିତରେ ଟିକେ ତ ଟିକେ ଲାଗି ଯାଇଥିଲା ସେଇଥିପାଇଁ।
ତ ଚାଲନ୍ତୁ, ଫାଇନାଲି ଭାଇ ସେ ଯାହା ଯେମିତି ହବ ଯେ ଗାଡ଼ି ସର୍ଭିସିଂ ମିଳିଗଲା, ନହେଲେ ଗାଡ଼ି ନହେଲେ ଆମେ ରେଗୁଲାର ହଇରାଣ ନା।
ଇଏ ଏତେ ଆଡ଼େ ତ ଓଲା ପଡ଼ିଛି, କାହାର ଯାଇନି, ସବୁ ଆସିକି ଗଣିକି ଟ୍ୟୁସନ।
ଓ ହଉ ଚାଲ। ଏ ଧନୁଆ କାହିଁ କାନ୍ଦୁଛି ସେଠି? ଓଇ।
ଦାଦା ଦବ କେକ୍, ମୁଁ ଯାଉଛି। ନେବି ବା କହିଲି, ଦେବି ବା। ମୁଁ ତ ଲୋକ ହସିବେ, ତୋ ଛୁଆଟା ବାଡ଼େଇବି।
ଚାଲ, ଖାଲି କାନ୍ଦୁଛି କଣ ହେଇଛି ଭାଉଜ? ତମେ ବାଡ଼ଉଛ ପିଲାଟାକୁ
ମୁଁ ଜମା ହାତ ବାନ୍ଧି
କଣ? ତାକୁ ତ ଯାହା ଯାଚିଲେ ବି ସେ କିଛି ନଉନି।
ତାର ତା ପସନ୍ଦ ଜିନିଷ ନାହିଁ ବା। ହଁ, ପାଣି।
ଆଉ ଧୀରେ ଧୀରେ ନେଇକି ଯା, ମୁଁ ଛୁଆଙ୍କୁ ନେଇକି ଯାଉଛି। ଆଉ ଧନୁଆ ନିଅ, ଆଉ ଗୋଟେ ନିଅ, ଆଉ ଗୋଟେ।
ହଉ, କାନ୍ଦ ହଉ।
ଏଇଠି ଥୋଇଦେବି, ଏଇଠି ଥୋଇଦେବି, ଏଇଠି ଥୋଇଦେବି।
ହଉ ନା।
ଚାଲ।